ରାଜ୍ୟରେ ଦେଖିବାକୁ ମିଳିଛି ବର୍ତ୍ତମାନ ଧାରଣାର ଗୋଟେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଲାଣି। ଯେତେବେଳେ ଦୀପିକା ନିଜ ସ୍ୱାମୀ ପାଇଁ ଯେତେବେଳେ ଧାରଣା ଦେଇଛି ତା ଶ୍ୱଶୁର ଘର ସାମ୍ନାରେ, କିନ୍ତୁ ଏଠି ନୂଆ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବନ୍ତିଳ ଶ୍ରୀ ଜଗନ୍ନାଥ ନୋଡାଲ ଉପରା ବିଦ୍ୟାଳୟରେ, ଯେତେବେଳେ ସ୍କୁଲରେ ନିଜ ଟିଚର ମାନେ ଆଜି ଶିକ୍ଷକ ନିଜେ ନିଜେ ସ୍କୁଲ ସାମ୍ନାରେ ଆଜି ଧାରଣା ଦେଇଛନ୍ତି। ଏ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି। ଯେତେବେଳେ ରାଜ୍ୟରେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି, କାରଣ ନିଜ ସ୍ୱାମୀର ହକ୍ ପାଇଁ ଯେତେବେଳେ ଦୀପିକା ହଉ କିମ୍ବା ତପସ୍ୱିନୀ ହଉ, ଯେତେବେଳେ ନୂଆ ଟ୍ରେଣ୍ଡ ଧାରଣାରେ ବସିଛନ୍ତି, କିନ୍ତୁ ଆଜି ଏକ ନୂଆ ଦୃଶ୍ୟ ଅସ୍ତରଙ୍ଗ ଦେଖିବାକୁ ମିଳିଛି, ଯେତେବେଳେ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଯାହାକି ଗ୍ରାମବାସୀ ମାନେ ସିଧାସଳଖ କୌଣସି କାରଣବଶତଃ ତାଙ୍କୁ ବିଦ୍ୟାଳୟରେ ଆଜି ପ୍ରବେଶ ନ କରାଇବାରୁ ଆଜି ଶିକ୍ଷକମାନେ ନିଜ ସ୍କୁଲ ସାମ୍ନାରେ ଧାରଣାରେ ବସିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କାହିଁକି ଆଜି ସେ ବିଦ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। ଆଜ୍ଞା, ଆପଣ ଆଜି କାହିଁକି ସ୍କୁଲ ସାମ୍ନାରେ ଧାରଣା ଦେଇଛନ୍ତି?
ଦେଖନ୍ତୁ, କୌଣସି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ବା ରାଜନୈତିକ ଆକ୍ରୋଶର ଶିକାର ହୋଇ ଯେଉଁ ବିଦ୍ୟାଳୟରେ 254 ପିଲା ବର୍ତ୍ତମାନ ପାଠ ପଢୁଛନ୍ତି, ସେ ବିଦ୍ୟାଳୟରେ 9 ଜଣ 10 ଜଣ ଟିଚର ଥିବା ଦରକାର ପଡୁଛି। କିନ୍ତୁ ଏଠାରେ 9 ଜଣ ଶିକ୍ଷକ ଅଛନ୍ତି। ସେଥିରୁ ଆକ୍ରୋଶମୂଳକ ଭାବେ 2 ଜଣ ଟିଚରଙ୍କୁ ଅନିୟମିତ ଭାବେ ଟେମ୍ପୋରାରୀ ଆଡ଼ଜଷ୍ଟମେଣ୍ଟ କରାଯାଇଛି। ତାକୁ ଆମେ ବିଓଙ୍କ ଦୃଷ୍ଟି ନିକ୍ଷେପ କରିବା ଫଳରେ ବା ହାଇକୋର୍ଟର ଆଶ୍ରୟ ନେବା ଫଳରେ ସେମାନେ ଆମ ଅର୍ଡରକୁ କ୍ୟାନସଲ କରି ପୁନଃ ନିଯୁକ୍ତି ପାଇଁ ଅର୍ଡର ଦେଇଥିଲେ। କିନ୍ତୁ ନ୍ୟସ୍ତସ୍ୱାର୍ଥ ବା ରାଜନୈତିକ ଆକ୍ରୋଶର ଶିକାର ହୋଇ ଆମକୁ ବିଦ୍ୟାଳୟରେ ଗ୍ରାମବାସୀମାନେ ପୁରାଇ ଦେଉନାହାନ୍ତି। ତେଣୁକରି ଆମେ ସ୍କୁଲ ସାମ୍ନାରେ ବା ଗେଟ୍ ସମ୍ମୁଖରେ ଆଜି ଆମର ହକ୍ ପାଇଁ ବସିଛୁ।
ଗ୍ରାମବାସୀ ମାନେ ଗୋଟେ ପଟେ ଅଭିଯୋଗ କରିଛନ୍ତି ତ ଆପଣଙ୍କର ପାଠ ପଢାରେ କିଛିଟା ପ୍ରୋବ୍ଲେମ ହେତୁ ଆପଣଙ୍କର ମଧ୍ୟ ସେମାନଙ୍କ ବଦଳି ହେଇଥିଲା, କିନ୍ତୁ ତାପରେ ଆପଣ ହାଇକୋର୍ଟରେ କେସ୍ କରିକି ଆପଣ ଆସିଛନ୍ତି। କିନ୍ତୁ 4 ଦିନ ବିଦ୍ୟାଳୟ ବନ୍ଦ ହେବା ପରେ ଆପଣ ମଧ୍ୟ ଆଜି ବିଦ୍ୟାଳୟ ଆସିଥିଲେ, କିନ୍ତୁ ଆପଣଙ୍କ ଯେତେବେଳେ ଚିଠି ମଧ୍ୟ ଆସିଥିଲା, କିନ୍ତୁ ଆପଣମାନଙ୍କୁ ବିଦ୍ୟାଳୟ ପ୍ରବେଶ କରାଯାଇ ନଥିଲା। କିନ୍ତୁ ଆପଣମାନେ ବିଦ୍ୟାଳୟ ସାମ୍ନାରେ ଧାରଣା ବସିଛନ୍ତି। ଆପଣ କେତେଟା ଦିନ ଧାରଣାରେ ବସିବେ? ତା ସହିତ ଆପଣ କାହା ବିଷୟରେ ଅବଗତ କାହାକୁ ଜଣେଇଛନ୍ତି?
ଆମେ ବିଓଙ୍କୁ ଜଣାଇଥିଲୁ। ତାପରେ ବିଓଙ୍କୁ ଜଣାଇଲା ପରେ ସେମାନେ କହିଲେ ଆସି ବ୍ଲକରେ ଜଏନ୍ କଲା ଅନୁସାରେ ଆପଣଙ୍କୁ ଆମକୁ ଅର୍ଡର ଦେଇଛନ୍ତି କି ବ୍ଲକ ଅଫିସରେ ଜଣେ, ଆମେ ସ୍କୁଲରେ ଜଣାଇବା ପାଇଁ କହିଥିଲୁ। ଆଉ ଯଦି ବି ଆମେ ଏଠି ପଢ଼େଇ ପାରୁନୁ କି ଡିସମାନ୍ସ କରୁଛୁ, ତାହେଲେ ଏଠି ତ ଆମେ ରହିଲୁଣି ଦୀର୍ଘ ଦିନ ଧରି, ସେତେବେଳେ ତ କହିପାରିଥାନ୍ତେ ଇଏ ପଢ଼େଇ ପାରୁନାହାନ୍ତି କି ୟାଙ୍କର କ୍ୱାଲିଟି ନାହିଁ। ଆଉ ଯଦି ବି ପଢ଼େଇ ପାରୁନାହାନ୍ତି, ସେମିତି ସବୁ ପାଞ୍ଚ ଆଙ୍ଗୁଠି ତ ସମାନ ନୁହେଁ, ସମସ୍ତ ଟିଚର ବି ସମାନ ନୁହେଁ। ଭଲ ରହିବେ, ଖରାପ ରହିବେ, ମିଶିକି ରହିବେ। ଆଉ ଯଦି ମୁଁ ପଢ଼େଇ ପାରିନି କି କ'ଣ ଅସୁବିଧା ହେଲା, ତାଙ୍କୁ ବିଓ ସାର୍ଙ୍କୁ କିମ୍ବା ଡିଓ ସାର୍ଙ୍କୁ ଜଣାଇ ପାରିଥାନ୍ତେ ବା ଦୃଷ୍ଟି ଆକର୍ଷଣ କରିଥାନ୍ତେ, ଏ ଟିଚର ଆମ ବିଦ୍ୟାଳୟ ପାଇଁ ଫିଟ୍ ନୁହନ୍ତି, ଏକୁ ଅନ୍ୟତ୍ର ବଦଳି କରାଯାଉ। କିନ୍ତୁ ସେ ଜିନିଷ କିଛି ନାହିଁ। ହଠାତ୍ ଆମକୁ ମାନେ ଆକ୍ରୋଶମୂଳକ ଭାବେ ଏକୁ ଟେମ୍ପୋରାରୀ ଆଡ଼ଜଷ୍ଟମେଣ୍ଟ କରାହେଇଛି। ତାପରେ ସରକାରଙ୍କର ନିୟମ ନାହିଁ ଟେମ୍ପୋରାରୀ ଆଡ଼ଜଷ୍ଟମେଣ୍ଟ, ଇଏ କଲେ କେମିତି, ଏ କୋଉଥିପାଇଁ କରିଛନ୍ତି? ତାପରେ ଏଠି ତ ଟିଚର ୱାଣ୍ଟିଂ ଅଛନ୍ତି ନା, ଏଠି କିଛି ମାନେ ଟିଚର ଦରକାର। କୌଣସି ସ୍କୁଲରେ ବା ବିଦ୍ୟାଳୟରେ ଶିକ୍ଷକ ପାଇଁ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଏଠି କିନ୍ତୁ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଏଠି ଟିଚର ମାନଙ୍କୁ ଟେମ୍ପୋରାରୀ ଡେପୁଟେସନ କରାହଉଛି।
ନିଶ୍ଚିତ ପକ୍ଷେ କହିପାରିବା। ଆମ ପାଖରେ ଆଉ ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ ମଧ୍ୟ ବସିଛନ୍ତି ଆଜି ଧାରଣାରେ, କାରଣ ତାଙ୍କର ଏଇ ବିଦ୍ୟାଳୟ ଯେତେବେଳେ ତାଙ୍କର ବଦଳି ହେଇଥିଲା, ପୁନର୍ବାର ହାଇକୋର୍ଟରେ କେସ୍ କଲା ପରେ ମଧ୍ୟ ସେ ବିଦ୍ୟାଳୟକୁ ଆସିଛନ୍ତି, କିନ୍ତୁ ଗ୍ରାମବାସୀ ମାନେ ତାଙ୍କୁ ଆଜି ପ୍ରବେଶ କରାଇ ନଥିଲେ। ସେ ମଧ୍ୟ ଆମ ପାଖରେ ଅଛନ୍ତି। ମ୍ୟାଡାମ, ଆପଣ କଣ କହିବେ, କାହିଁ ଧାରଣାରେ ବସିଛନ୍ତି?
ଆମକୁ ମୁଁ ଏଠି 2016ରୁ ରହିଲାଣି, କିନ୍ତୁ ସବୁ ଠିକ୍ ଠାକ୍ ଚାଲିଥିଲା। ଏବେ ଗାଁ ଲୋକଙ୍କର ଅଭିଯୋଗ ଆସୁଛି ଯେ ଗୁରୁମା ପାଠ ପଢ଼େଇ ପାରୁନାହାନ୍ତି। କିନ୍ତୁ ଏତେ ଦିନ ଧରି ରହିବା ଭିତରେ କେମିତି ପାଠ ପଢ଼େଇ ପାରୁଥିଲି, ଠିକ୍ ଠାକ୍ ସବୁ ଚାଲିଥିଲା, ଆଜି କେମିତି ମୁଁ ପାଠ ପଢ଼େଇ ପାରୁନି? ଏ ରାଜନୀତି ପ୍ରେସର ପଡ଼ିକିରି ମୋତେ ଆଜି ଏମିତି କରାଯାଉଛି। କିନ୍ତୁ ଇଏ ବାବଦେ ଆମେ ହାଇକୋର୍ଟ କରିଥିଲୁ। ହାଇକୋର୍ଟର ଅର୍ଡ଼ର ଯେତେବେଳେ ସମନ ଆସିଲା ବିଓଙ୍କ ପାଖକୁ, ବିଓ ପୁଣି ଆମର ଯେଉଁ ବଦଳି ଅର୍ଡ଼ର କରିଥିଲେ ବଡ଼ବାଲାକୁ, ସେ ବଡ଼ବାଲା ଅର୍ଡ଼ର କ୍ୟାନସଲ୍ କରି ଏଇ ସ୍କୁଲରେ ନିଯୁକ୍ତି କରିବା ପାଇଁକି ପୁଣି ସାଙ୍ଗେ ସାଙ୍ଗେ ସେ ଅର୍ଡ଼ର ଆମକୁ ଦେଲେ। ଅର୍ଡ଼ରଟା ଆଣି ଆମେ ହେଡ଼ମାଷ୍ଟରଙ୍କୁ ଧରେଇଲୁ। ଧରେଇବା ପରେ ସେମାନେ ଯେଉଁ ଦିନଠାରୁ ଆମେ ଅର୍ଡ଼ର ଆଣିକି ହେଡ଼ମାଷ୍ଟରଙ୍କୁ ଧରେଇଲୁ, ସେଇ ଦିନଠାରୁ ଏ ସ୍କୁଲ ଚାବି ପଡ଼ିଛି। କିନ୍ତୁ ଇଏ ଚାବି ପକାଇଛନ୍ତି ଗାଁ ମେମ୍ବର ମାନେ ସବୁ, ଗାଁ ମିଟିଂ ମେମ୍ବର ମାନେ ସବୁ। ତ କାହିଁକି ସେମାନେ ଏମିତି କରୁଛନ୍ତି ଆମ ପାଇଁକି? ଆମର ଦୋଷ କ'ଣ? କ'ଣ ପାଇଁକି ଆମକୁ ଏମିତି ଦଣ୍ଡ ଦିଆଯାଉଛି?
ଶିକ୍ଷକଙ୍କ ବଦଳିକି ନେଇକି 4 ଦିନ ବିଦ୍ୟାଳୟ ବନ୍ଦ ରହିଥିଲା। ଯଦି ଆଜି ସୋମବାର ରହିଥିଲା, ସକାଳ 9:30 ପିଲାମାନେ ଆସିଥିଲେ ସ୍କୁଲ। 9:30 ଆଜି 10ଟା ବେଳେ ଗ୍ରାମବାସୀ ମାନେ ତାଲା ମଧ୍ୟ ଖୋଲିଥିଲେ, କିନ୍ତୁ ଅନ୍ୟ ଅଲଗା ଶିକ୍ଷକମାନେ ଯେତେବେଳେ ବିଦ୍ୟାଳୟ ଭିତରକୁ ଯାଇଥିଲେ, କିନ୍ତୁ ଦୁଇ ବିଦ୍ୟାଳୟର ଦୁଇ ଶିକ୍ଷକଙ୍କ ବିଷୟରେ ଆଲୋଚନା ରହିଛି, କିନ୍ତୁ ସେ ଶିକ୍ଷକ ଦୁଇ ଜଣଙ୍କୁ ଭିତରକୁ ପ୍ରବେଶ କରାଇ ନଥିଲେ, ଯାହାକି ଶିକ୍ଷକ ଦୁଇ ଜଣ ବିଦ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। କିନ୍ତୁ ଶିକ୍ଷକ ଧାରଣା ଦେବା ବିଓ କିମ୍ବା ଏବିଓ କେତେବେଳେ ଆସୁଛନ୍ତି ତା ହିଁ ଅପେକ୍ଷା। କଣ ଆଲୋଚନା କରୁଛନ୍ତି? ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।